ବଢ଼ିଚାଲିଛେ କାଠ୍ ମାଫିଆ। ସମ୍ବଲପୁର ପଡ଼ିଆବାହାଲ ବନଖଣ୍ଡ ଅଞ୍ଚଳର ଜଙ୍ଗଲକେ ସଫା କରାଯାଉଛେ କାଠ ମାଫିଆମାନଙ୍କର ଦ୍ୱାରା। ସେନର୍ ଲୋକମାନେ, ଗାଁବାସୀମାନେ ଆସିକିନା ପହଞ୍ଚିଥିଲେ ସମ୍ବଲପୁର ଜିଲ୍ଲାପାଳ ଅଫିସକେ, ଆର୍ ସେମାନେ ଅଭିଯୋଗ କରୁଛନ୍ ଯେ ରାତି ରାତି କାଠ ମାଫିଆମାନେ ଆସିକିନା ଜଙ୍ଗଲକେ ସଫା କରୁଛନ୍। ତ କେନ୍ତା ହିସାବେ ସେମାନେ ଅଭିଯୋଗ କରୁଛନ୍ ଆର୍ କାଁ ବୋଲୁଛନ୍ ସେମାନେ, ଦେଖୁନ୍ ଭିଡ଼ିଓ। ଜୁହାର, ମୁଁ ପ୍ରୀତି ସୁନା, ଆପଣମାନେ ଦେଖୁଛନ୍ ଟୁକେଲ ପାୱାରର ପହରା।
ଦେଖୁନ୍, ଆମେ 2-3 ଦିନ ତଲେ ଜାଣବାର୍କେ ପାଇଲୁ ଯେ ଆମର ଯେନ୍ ଗ୍ରାମ୍ୟ ଜଙ୍ଗଲ ଅଛେ, କୁଟୁରାଜୁରି, କବରାପାଲି, ଫଟାବାଲ, ବୁଦେଲପାଲି, ଦେଦର ନୂଆପାଲିକେ 5-6 ଏକର ଗାଁକେ ନେଇକିରି ଆମର ଗ୍ରାମ୍ୟ ଜଙ୍ଗଲ ଅଛି। ସେଟା 5 ଏକର ମାନେ ସଫା କରିଦେଇଛନ୍ ପୁରା ଗଛ ବୁଦା ସବୁ ସଫା କରିକରି ଜେସିବିରେ ସେଟା ଉସ୍କେଇକରି ଡୋଜିଂ ମାରିକରି ସେଟା କିଏ କରିଛି ଆମେ ବୁଝି ନାଇଁ ପାରିଲୁ। ଏବେ 3-4 ଦିନ ତଲେ ଫେର୍ କାଟବାର ଆରମ୍ଭ କଲେ ବେଲେ ଯେ ରାତିରେ ସେଟା ଯଦି କିଏ ମାନେ ହେନ୍ତେ କାଟୁଛେ ତ ଦିନ ବେଲା ଆସିକିରି କାଟବା, ରାତିରେ କାଟୁଛେ ନହେଲେ ନିଶ୍ଚିତ ଭାବରେ ସେଟା ଅଛେ ମାଫିଆ ମାନେ ଆନ୍ ବେଲେ ଆଜି ଆମର ଦାବି ହଉଛେ ସେମାନଙ୍କୁ ଆମେ ଧରାଯାଉ, ତାଙ୍କର ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଆମେ ପ୍ରଶାସନ ନିକେ ଆସିଥିଲୁ, ଏଠି ଏସ୍ପିଙ୍କ ନିକେ ଯିମୁ, ଡିଏଫ୍ଓଙ୍କ ନିକେ ଯିମୁ, ତହସିଲଦାର, ଆର୍ଆଇ, ଆମର ସଦର ପୁଲିସ ମାନଙ୍କୁ ବି ଦେମୁ। ଆମର ଆଶା ଅଛି ପ୍ରଶାସନ ଜଲ୍ଦି ଷ୍ଟେପ୍ ନେବା, ଆଉ ନାଇଁ ନେଲେ ଆମେ ଫେର୍ ଆଗକେ ଆନ୍ଦୋଳନ କରବା ଲାଗି ଆମେ ବାଧ୍ୟ ହେମୁ।
ଫଟାବାହାଲ ଗାଁରୁ କାଲି ରାତି ଆମକୁ 10ଟା ପାଖାପାଖି ଆମକୁ ଫୋନ୍ ଆସିଥିଲା ଯେ ଆଜ୍ଞା, ଆମର ଏଇ ଗ୍ରାମ୍ୟ ଜଙ୍ଗଲ ଲାଗିକିରି ଗୋଟେ ପ୍ଲଟ୍ ଅଛି, ଯେନ୍ ଜାଗାରେ କି କିଛି ଶାଳ ଗଛ ଅଛି, ଆଉ ଇନୁ କିଛି ଲୋକ ଆସିକି ରାତି ମେସିନରେ କଟାକଟି କରୁଛନ୍ ବୋଲିକିନା। ତ ଆମେ ଖବର ପାଇଲା ଭିତରେ ସାଙ୍ଗେ ସାଙ୍ଗେ ଆମେ ପହଞ୍ଚିଲୁ। ପହଞ୍ଚିଲା ବେଳକେ ଗାଁ ଲୋକ 30-40 ଲୋକ ଜମା ହେଇଥିଲେ, ଯେନ୍ମାନେ କି ଆମକୁ ପ୍ଲଟ୍ ସ୍ପଟ୍କେ ନେଇକିରି ଆସିଲେ। ତାଙ୍କର କହିବାର ଅନୁସାରେ ଯେନ୍ମାନେ କରୁଥିଲେ ସେମାନେ ତାଙ୍କର ଆସବାର ଜାଣିକିରି ଖବର ପାଇକିରି ଜାଗାରୁ ଫେରାର ହେଇଗଲେ। ତାରପରେ ଆମେ ପହଞ୍ଚିଲା ପରେ ରାତି ରାତି ନୁଇଁ ଜଗି ରହିଲୁ, ଭାଇ ଆଉ ଥରେ ଆସିବେ କାଣା ବୋଲିକିନା। ତାରପରେ ଗଣାଗଣି କଲୁ, 8ଟା ଗଛ କାଟିଛନ୍, ସବୁ ଶାଳ ଗଛ ଆଏ। ଆଉ ସକାଳୁ ଆର୍ଆଇ ଆଉ ଇନର ଖବରାପାଲି ଆର୍ଆଇ ଅମିନ ସାଙ୍ଗରେ କଣ୍ଟାକ୍ଟ କଲା ପରେ ଯାହା ତାଙ୍କରନୁ ଆମେ ତଥ୍ୟ ପାଇଲୁ ଯେ ଏଇଟା ରୟତି ଜାଗାଟେ ବୋଲିକିନା। ହେଲେ ଏବେକା ଏଇଟା କାହାର ନାଁରେ ଅଛି, କାଣା ଅଛି, ତାଙ୍କରନୁ ଆମକୁ କିଛି ତଥ୍ୟ ନୁହେଁ ମିଳେ, ଫର୍ଦର କିଛି ତଥ୍ୟ ନୁହେଁ ମିଳେ। ତ ଏବେକା ଯେନ୍ଟା ଗଛ ଅଛି, ଡିପାର୍ଟମେଣ୍ଟର ନିୟମ ଅନୁଯାୟୀ ତାକୁ ସିଜ୍ କରାହଉଛି, ପଡ଼ିଆବାହାଲ ରେଞ୍ଜ ଅଫିସ ନିଆହବ, ତାରପରେ ରେକର୍ଡ ପତ୍ର ମେଣ୍ଟେନ୍ କରାହବ। ଆଉ
ବର୍ତ୍ତମାନ ତ ସେଟା ମୌଜାଟା ଅଲଗା ଆଏ, ଫଟାବାହାଲର ମୌଜା ଆଏ, ଆମର ବୁଢ଼ାର ଲାଗିକିରି ଅଛେ, ଆମର ଯେନ୍ଟାକି ଲାଇନ୍ରେ ଅଛେ, ତାକୁ କଟା ହେଇଛେ। କିନ୍ତୁ ସେଠି ଆମେ ବି ଫଟାବାହାଲକୁ ସହଯୋଗ କରୁଛୁଁ ଯେ ସମସ୍ତେ ମିଶିକିରି କେନ୍ତା ଜଙ୍ଗଲକେ ରଖ୍ମୁ। ଜନା ତ ନାଇଁ ପଡ଼ବାର୍ ଏଛେନ୍ ତକ୍ ବି, କିନ୍ତୁ ଫରେଷ୍ଟ ବାଲେ, ପୁଲିସ ବାଲେ ସବୁ ଥିଲେ ଯେ ସେମାନେ ଧରି ବି ନାଇଁ ପାରିଲେ। ଆଉ ଏଛେନ୍ ତକ୍ ବି ତ ଜଣା ନୁହେଁ ପଡ଼େ। ଏଇଟା ତ ଦିନା 4 ଏକର ଆଗର କଥା, ଶୁକ୍ରବାର ଦିନ କଥା। ଶୁକ୍ରବାର ଦିନ, ଶନିବାର ଗଲା, କାଲି ରବିବାର ଗଲା, ଆଜି ସୋମବାର ଦିନ ଆମେ ଆଇଛୁ, 4 ଦିନ ଆଗର କଥା। ବୋଲେ ଆମେ ଏଇଟା ମିଟିଂ ଫିଟିଂ କରି କରି, ଲେଖାପଢ଼ା କରିକିରି 5ଟା 5 ପାଲିର ଗାଁର ମିଶିକରି ଏଇଟା ଆଇଛୁ। ଆଉ ସେ ଜଙ୍ଗଲ ଯେନ୍ ରଖିଛୁ, ଆମର 5 ପାଲିକେ ସମସ୍ତଙ୍କୁ ଉପକାର ଦେଉଛେ, କାଠି ପତର ଝାଟି ପଡ଼ିଆ ସବୁ ଯାଇକିରି ଆମର ଗରିବ ଦୁଃଖୀ ସବୁ ଚଲୁଛନ୍। ବୋଲେ ସେ ଜଙ୍ଗଲକେ ଯଦି ଚୋର ମାନେ ଡକାୟତ ମାନେ ଯଦି ନେଇଯିବେ, ସରକାର ଯଦି କିଛି ନାଇଁ କରବା ବୋଲେ ଆମେ ତାର ସାଙ୍ଗେ ମାଲି ଜୀବନ ଦେମୁ କେଁ? ଆମେ ଏଛେନ୍ ଇନକେ ଆଇଛୁଁ, ଏଛେନ୍ ଜିଲ୍ଲାପାଳକେ ନିକେ ଆଇଛୁଁ, ତାପରେ ଯିମୁ ଏଛେନ୍ ଆମର ଯେନ୍ଟା ପ୍ରଶାସନର ଏସ୍ପି ଅଫିସ୍ ବୋଲସନ୍, ସେନୁ ଆମର ଜଙ୍ଗଲ ବିଭାଗର ମୁଖିଆ, ମେନ୍ ମୁଖିଆ ନିକେ ଯିମୁ, ଯେ କି ଜିଲ୍ଲାର ସେ ମାଲିକ ଜଙ୍ଗଲର, ସେନୁ ଯିମୁ। ଫେର୍ ଆମର ଅଞ୍ଚଳର ଯେ ଥାନାବାଲା ଅଧିକାରୀ ହେ ତା ନିକେ ଯିମୁ। ସେନୁ ଆମର ଯେନ୍ ଜମିବାଲିର ତହସିଲଦାର ତା ନିକେ ବି ଦିଆ ସବୁ ଲେଖା ହେଇଛେ, ସେ ହିସାବ କରାହେଇଛେ।
ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ପଡ଼ିଆବାହାଲ ବନଖଣ୍ଡର ଯେନ୍ ଗାଁ ମାନେ ଅଛେ, ସେ ଗାଁ ମାନଙ୍କର ଗ୍ରାମବାସୀମାନେ ଆସିକିନା ପହଞ୍ଚିଥିଲେ ଜିଲ୍ଲାପାଳ ଅଫିସକେ। ତାର ସାଙ୍ଗେ ସାଙ୍ଗେ ସେମାନେ ଏସ୍ପି ଅଫିସକେ ବି ଯାଇଛନ୍। ସେମାନେ ଅଭିଯୋଗଟେ କରିଛନ୍ ଯେ ତାଙ୍କର ଅଞ୍ଚଳର ଜଙ୍ଗଲ ସଫା କରାଯାଉଛି। ଇ କାଠ ମାଫିଆ ମାନକେ ଜଲ୍ଦି ଧରବାର ଜିଲ୍ଲା ପ୍ରଶାସନ ଇହାଚିନିକା ଜରୁରୀ ହେଇ ପଡ଼ିଛେ। ଜୁହାର।